ସାମ୍ବାଦିକ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ସୃଷ୍ଟିଧର ପରିଡ଼ା, ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଶଶିରଞ୍ଜନ ମଲ୍ଲିକ, ଶିବଦାସ କୁଣ୍ଡୁ, ଅରୁପ କୁମାର ଦାସ, ମନୋଜ କୁମାର ରାଉଳ ପ୍ରମୁଖ ଉଦ୍ବୋଧନ ଦେଇ ସମାଜରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ, ଆକ୍ରୋଶ ଓ ସୁରକ୍ଷା ସହ ସାମ୍ବାଦିକଙ୍କ ଆର୍ଥିକ ଅବସ୍ଥା ଓ ବ୍ୟବସ୍ଥା, ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକମାନେ ତାଙ୍କ ଲେଖନୀର ତାକତ ଦେଖାଇ ପାରିଲେ ସରକାର ଓ ପ୍ରଶାସନ ସମ୍ପୃକ୍ତ ସାମ୍ବାଦିକଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ବୋଲି ମତ ପ୍ରକାଶ ପାଇଥିଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ସାମ୍ବାଦିକମାନଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଅନୁଦାନ ବା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶା ସରକାର ଏହା ଦେବାକୁ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସୁରକ୍ଷା, ପେନ୍ସନ, ସମ୍ମାନ ପାଇଁ କରାଯାଇଥିବା ଦାବିକୁ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ସ୍ୱାଗତ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ଅତିଥି ପରିଚୟ ଦେଇଥିବା ବେଳେ ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଅଧୀପ ଜେନା, କହ୍ନେଇ ଚରଣ ପ୍ରଧାନ, କଳିଙ୍ଗ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।